ଭାରତ ପ୍ରତିରକ୍ଷା ବିଭାଗର ତିନି ବାହିନୀ ପ୍ରମୁଖଙ୍କ ପାଇଁ ତିନୋଟି ଟୋପି ସହ ତିନୋଟି ପୃଥକ ଚିଠି ଲେଖି ପଠାଇଲେ କେନ୍ଦ୍ରାପଡ଼ାର କମଳା ମାଉସୀ। ଅପରେସନ ସିନ୍ଦୁର ପାଇଁ ଶୁଭେଚ୍ଛା ଦେବା ସହ ତିନି ବିଭାଗ ମୁଖ୍ୟଙ୍କୁ ଆଶୀର୍ବାଦ ଭରା ଚିଠି ଦେଇ କମଳା ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। 98ତମ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କରାଯାଇଥିଲା ଭୁରି ଭୁରି ପ୍ରଶଂସା। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ମହିଳା। ନାମ କମଳା ମହାରଣା, ବୟସ 66 ଛୁଇଁଲାଣି। ଆଉ ଏବେ ଆଖିକୁ ଠିକ୍ସେ ଦିଶିବା ମୁସ୍କିଲ ହୋଇପଡ଼ିଲାଣି। ଘର କେନ୍ଦ୍ରାପଡ଼ା ଗୁଲନଗର ପଞ୍ଚାୟତ ଖଇରାବାଦ ଗାଁରେ। ପଲିଥିନ୍କୁ ପୁନଃ ବ୍ୟବହାର କରି ସେଥିରୁ ଡାଲା, ଚାଙ୍ଗୁଡ଼ି, ଶିକା, ଟୋପି ଇତ୍ୟାଦି ଘର ସଜାଇବା ଭଳି ବିଭିନ୍ନ ସାମଗ୍ରୀ ତିଆରି କରିଥାନ୍ତି ସେ, ଯାହାକୁ ନେଇ କମଳା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରଥମେ ବର୍ଜ୍ୟବସ୍ତୁରୁ ଘର ସଜ୍ଜା ସାମଗ୍ରୀ ତିଆରି ପାଇଁ ପଲିଥିନ୍ ଗୋଟାଉଥିବା ପାଗେଳି ଆଜି ସମାଜ ପାଇଁ ଏହି ଛିଣ୍ଡା ଜରିମାନଙ୍କରୁ ସାମଗ୍ରୀ ପ୍ରସ୍ତୁତ କରି ପ୍ରଧାନମନ୍ତ୍ରୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଆମେ ପ୍ରତିଦିନ ବଜାରରୁ ଆଣୁଥିବା ଛୋଟ ବଡ଼ ସାମଗ୍ରୀକୁ ପଲିଥିନ୍ ମାଧ୍ୟମରେ ଆଣିଥାଉ, ଆଉ ପରେ ସେହି ପଲିଥିନ୍କୁ ଏଣେତେଣେ ଫୋପାଡ଼ି ଦେଇଥାଉ, ଯାହା ପାଇଁ ପରିବେଶ ଦୂଷିତ ହେବା ସହ ଅନେକ ଗାଈଗୋରୁ ମଧ୍ୟ ପଲିଥିନ୍କୁ ଜାଣି ନପାରି ଖାଇବା ଦ୍ୱାରା ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ତେବେ ସେହି ପଲିଥିନ୍ରୁ ଭଳିକି ଭଳି ଘରକରଣା ଓ ସାଜସଜା ସାମଗ୍ରୀ ତିଆରି କରି ଏବେ ଚର୍ଚ୍ଚାରେ କମଳା ମାଉସୀ। ଫାଙ୍କା ସମୟରେ ନିଜ ଘରୁ ତଥା ଘର ବାହାରେ ପଡ଼ିଥିବା ବିଭିନ୍ନ ପ୍ରକାରର ପଲିଥିନ୍କୁ ଗୋଟାଇ ଆଣନ୍ତି କମଳା। ସେସବୁକୁ ସଫା କରିବା ପରେ ସେଗୁଡ଼ିକୁ କାଟି କମଳା ବସି ପଡ଼ନ୍ତି ତାଙ୍କ ବୁଣାବୁଣି ଧନ୍ଦାରେ। ଏହି ବୁଣାବୁଣି କାମରେ ବ୍ୟବହୃତ ବେରୁଆଁ ଓ ଜଣକୁ ଧାନ କଟା ସମୟରେ ବିଲରୁ ଆଣିକି ରଖିଥାନ୍ତି କମଳା। କଟାଯାଇଥିବା ଜରି ଭିତରେ ଜୁଣ ଓ ବେରୁଆଙ୍କୁ ଦେଇ ସୂତା ମଧ୍ୟରେ ଗୁଡ଼ାଇ ସେ ତିଆରି କରିଥାନ୍ତି ବିଭିନ୍ନ ପ୍ରକାର ସାମଗ୍ରୀ। ବର୍ତ୍ତମାନ ସ୍ଥିତିରେ ଭାରତ ପାକିସ୍ତାନ ମଧ୍ୟରେ ଉପୁଜିଥିବା ତିକ୍ତତା, ଭାରତୀୟ ନୌବାହିନୀ, ସ୍ଥଳବାହିନୀ ଓ ଆକାଶ ବାହିନୀମାନଙ୍କର ଲଢୁଆ ପ୍ରଦର୍ଶନ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଅବିସ୍ମରଣୀୟ। ତେବେ ଏହି ତିନି ଜଣ ସେନା ମୁଖ୍ୟଙ୍କୁ ପରିସ୍ଥିତି ମୁକାବିଲା ସହ ଅପରେସନ ସିନ୍ଦୁରର ସଫଳତା ପାଇଁ ଉପହାର ସ୍ୱରୂପ ଖରି, ଜରି, ବେରୁହାଁ ଓ ପ୍ଲାଷ୍ଟିକ ରସିରେ ତିଆରି ତିନୋଟି ଟୋପି ତିଆରି କରି ଏହାକୁ ଭାରତୀୟ ଡାକ ବିଭାଗ ଦ୍ୱାରା ସେମାନଙ୍କ ଠିକଣାରେ ପଠାଇଛନ୍ତି କମଳା। ଏଥିସହ ତିନୋଟି ବିଭାଗର ସୈନ୍ୟମାନଙ୍କ ସଫଳତା ଓ ଆଶୀର୍ବାଦ କାମନା କରି ତିନୋଟି ଚିଠି ମଧ୍ୟ ଦେଇଛନ୍ତି କମଳା। ଏହି ଚିଠି ସମ୍ପର୍କରେ କମଳା କୁହନ୍ତି, ମୁଁ ଏହି ଅଳିଆ ଜରିରୁ ଗୋଟେଇକି ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରିଥିବାରୁ ମୋଦିଜୀଙ୍କ ପାଖରେ ଯାଇକି ପହଞ୍ଚି ପାରିଲି। 98ତମ ମନ୍ କି ବାତ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋତେ ଭଉଣୀର ପରିଚୟ ଦେଇଥିଲେ, ସେଥିପାଇଁ ମୁଁ ପରିଚିତ। ଏବେ ଯେଉଁ ସମୟ ଯୁଦ୍ଧ ଲାଗିଛି, ସେ ଯୁଦ୍ଧରେ ଆମ ସୈନ୍ୟ ଜିତିଛନ୍ତି, ସେଥିପାଇଁ କି ମୁଁ ଖୁସି ହେଇକି ମୁଁ ତିନୋଟି ଟୋପି ତାଙ୍କ ତିନି ବାହିନୀର ମୁଖ୍ୟଙ୍କ ପାଇଁ ବନାଇଛି। ଜଳବାହିନୀ, ସ୍ଥଳବାହିନୀ ଓ ଆକାଶ ବାହିନୀର ମୁଖିଆଙ୍କ ପାଇଁକି ତିନୋଟି ଟୋପି ଖୁସି ହେଇକି ପଠାଉଛି। ତାଙ୍କ ପାଇଁ ଆମେ ସୁରକ୍ଷିତ। ଆଶା ରଖିଛି ସେ ପାଇବେ। ପାଇଲେ ମୋ ପାଖକୁ ଫୋନ୍ ମାଧ୍ୟମରେ କିମ୍ବା ଚିଠି ମାଧ୍ୟମରେ ହେଉ ଯଦି କହିଲେ ମୁଁ ଆଉ ଅଧିକ ଖୁସି ହେବି, ଆଉ ମୋ ପରିଶ୍ରମର ଫଳ ମୁଁ ପାଇଯିବି। ମାର ଆଶୀର୍ବାଦ ଯେମିତି ଫଳଦାୟୀ, ସେମିତି ଆଶୀର୍ବାଦଟି ପଠାଉଛି। ମୁଁ ତ ଗରିବ ଘରର ମଣିଷ, ଇଏ ଜରି ଗୋଟେଇକି କାମ କରୁଛି। ସେଇ କାମରେ ଯଦି ଗୋଟେ ନାଁ ହୋଇଯାଉଛି, ମୋର ଆଶୀର୍ବାଦ ହେଉଛି ଏଇ ଟୋପି ତିନୋଟି ବୋଲି।
ନାଁ ହେଉଛି କମଳା ମହାରଣା। ମୁଁ ଏଇ ଜରି ଗୋଟେଇକିରି କାମ କରିବାରୁ ଏ ମିଡ଼ିଆ ପୁଅ ଭାଇମାନେ ସବୁ ମୋତେ ମାନେ ଉଠେଇକିରି ପ୍ରଧାନମନ୍ତ୍ରୀ ପାଖକୁ ପଠେଇଦେଲେ, ନରେନ୍ଦ୍ର ମୋଦି ପାଖକୁ। ସେ ମନ୍ କି ବାତରେ ମୋ ନାଁ ନେଇକିରି ପ୍ରଶଂସା କରିବାରୁ ମୁଁ ପରିଚିତ। ଆଉ ଏ ଜରି ଗୋଟେଇକିରି କାମ କରିଛି, କରୁଛି। ଏଇ ସୈନ୍ୟବାହିନୀ ପାଇଁକି ଯେ ଆମ ଦେଶ ସୈନ୍ୟବାହିନୀ ମାନେ ଜିତିବାରୁ ମୁଁ ଟିକେ ବହୁତ ମାନେ ଖୁସି ବି ଗର୍ବୀ। ତାଙ୍କ ପାଇଁକି ଏ ଆଶୀର୍ବାଦଟା ପଠଉଛି।
କାହା ପାଇଁ?
ସୈନ୍ୟବାହିନୀ ପାଇଁକି।
ଗୋଟେ ଲେଖା ହେଇଛି।
ମୁଁ ତିନି ବିଭାଗକୁ ତିନୋଟି ଟୋପି ଦେଉଛି। 7 ଦିନ ନାଗି ଗଢ଼ିଲି, ଗଢ଼ିକିରି ମୋ ମନଟା ଖୁସି ହେଲା। ମାନେ ସେମାନେ ବୁଝିବେ ଯେ ଇଏ ଗୋଟେ ଆଶୀର୍ବାଦର ଫଳ। ଆଉ ମୋ ଖୁସି ହବାରୁ ମୁଁ ସିନା ୟାକୁ ତିଆରି କରିକିରି ମୁଁ ପଠେଇବା ବ୍ୟବସ୍ଥା କରିଛି। ମୁଁ ତ ବହୁତ ଖୁସି। ଆଉ ଦେଇ ସାରିଲା ପରେ ଯଦି ରିଟର୍ଣ୍ଣ ଗୋଟା ଖବର ଯଦି ଆସିଲା, ମୋ ମନ ଆହୁରି ଖୁସି ହେଇଯିବ। ମୁଁ ପରିଶ୍ରମର ଫଳ ପାଇଯିବି।
ମୋ ମନକୁ ମନ ମୁଁ କରିଛି, କରୁଛି ତ ଡାଲା ପାଚିଆ, ଆସନ, ବିଛଣା, ପେଡ଼ି ସବୁ।
ଭାଇ
ଭାଇ ତ ପ୍ରଧାନମନ୍ତ୍ରୀ, ଆଉ ଦେଶ ଯୁଦ୍ଧରେ ଜିତିଚିନି।
ଦେଶ ପାଇଁ ଯୁଦ୍ଧରେ
ମୁଁ ସେ ଯୁଦ୍ଧ ବାହିନୀ ପାଇଁକି ମୁଁ ତିନିଟା ଟୋପି କରିକିରି ପଠଉଛି। ମୁଁ ଏତିକି ଆଶା କରୁଛି, ଟିକେ ଖବର ମୋ ପାଖରେ ଆସି ପହଞ୍ଚୁ।
ହଁ, ସେ ଆଜି ପଠେଇବେ?
ହଁ, ଆଜି ପଠେଇବି। ଯଦି ଖବର ମୋ ପାଖକୁ ଟିକେ ଆସି ପହଞ୍ଚିଲା, ମୋ ପରିଶ୍ରମର ଫଳ ମୁଁ ପାଇଗଲି।
ଆଜ୍ଞା।
ବହୁତ ଖୁସି, ବହୁତ ଖୁସି। ମୋ ପରିଶ୍ରମର ଫଳ ମୁଁ ପାଇଯିବି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।